ବହୁ ଅପେକ୍ଷାର ଅନ୍ତ ପରେ ଶେଷରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ଚାନ୍ଦିଲି ପାହାଡ଼। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଦେଶଣ୍ଡ ପଞ୍ଚାୟତର ବିଖ୍ୟାତ ପାହାଡ଼ ଚାନ୍ଦିଲି ପାହାଡ଼କୁ ଶେଷରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ସରକାର। ଚାନ୍ଦିଲି ପାହାଡ଼ ମହୋତ୍ସବ କମିଟିର ଆବାହକ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଶୀଲ କୁମାର ଚାନ୍ଦ, ସରପଞ୍ଚ ସଂଘ ସଭାପତି ଗୋପାଳଚନ୍ଦ୍ର ମିଶ୍ର, କବି ରସରାଜ ଅଚ୍ୟୁତ ପୁରୋହିତ, ପୂର୍ବତନ ସରପଞ୍ଚ ସ୍ୱୟଂବର ମେହେର ପ୍ରମୁଖ ମଞ୍ଚାସୀନ ଥିଲେ।
ବଲାଙ୍ଗୀର ଜିଲ୍ଲା ଇହାଦେ ଚର୍ଚ୍ଚାରେ ଅଛେ ଯୁଡ଼େ ପର୍ଯ୍ୟଟନ ସ୍ଥଳୀକେ ନେଇକରି, ଯେନ୍ଟାକି ଦେଓଗାଁ ବ୍ଲକର ପୂର୍ବ ପଟେ ଅଛେ ଭୀମପାହାଡ଼ ପର୍ଯ୍ୟଟନ ସ୍ଥଳୀ ଆର୍ ତାର ପଶ୍ଚିମ ଦିଗରେ ଅଛେ ଚାନ୍ଦିଲି ପାହାଡ଼ ପର୍ଯ୍ୟଟନ ସ୍ଥଳୀ। ତେବେ ଆପଣମାନେ ଜାଣିଛନ୍, ଏ ଅଞ୍ଚଳର ବହୁତ ଲୋକ, କିଛି ନେତା ତାମାନେ ନିଜର ଜୀବନ ଲଗେଇ କରି ଏଇ ଯୁଡ଼େ ପର୍ଯ୍ୟଟନ ସ୍ଥଳୀକେ ମାନ୍ୟତା ଦେବାର୍ ଲାଗି ଅନବରତ କାମ କରିଥିଲେ ଆରୁ ଦୁଇଟା ପର୍ଯ୍ୟଟନ ସ୍ଥଳୀ ଇହାଦେ ସରକାରୀ ମାନ୍ୟତା ପାଇଯାଇଛେ। ତେବେ ଆମେ ସିଧାସଳଖ ଇହାଦେ ପ୍ରତିକ୍ରିୟା ନେମା, ଯେନ୍ ଆଜ୍ଞା ତାର୍ମାନେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବାର୍ ଲାଗି ମୂଳରୁ ଲାଗିଥିଲେ। ପୂର୍ବରୁ ସେ ଭୀମ ପାହାଡ଼କେ ବି ମାନ୍ୟତା ଦେବାର୍ ଲାଗି ଲାଗିଥିଲେ, ଯେନ୍ଟାକି ସକ୍ସେସ୍ ହେଇଗଲେ, ଆଉ ଆଜି ଚାନ୍ଦିଲି ପାହାଡ଼କେ ବି ମାନ୍ୟତା ଦେବାର୍ ଲାଗି ଲାଗିଥିଲେ, ସକ୍ସେସ୍ ହେଇଗଲେ। ତେବେ ସିଧାସଳଖ ଆଜ୍ଞାଙ୍କର ପ୍ରତିକ୍ରିୟା ନେମା, କେତେ ପରିଶ୍ରମ କରିଥିଲେ ଏଇ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବାର୍ ଲାଗି ଆର୍ ଏ ଚାନ୍ଦିଲି ପାହାଡ଼ରେ କାଣା ରହସ୍ୟ ଅଛେ, ଯେନ୍ଟାକି ଲୋକ ଏଇ ଜାଗାକେ ପର୍ଯ୍ୟଟନ ସ୍ଥଳୀ ହିସାବେ ଦେଖି ଆସିବେ। ସାର୍, ଆପଣଙ୍କର ପରିଚୟ?
ମୋର୍ ନାଁ ଶୈଳେନ୍ଦ୍ର କୁମାର ସାହୁ, ଚାନ୍ଦିଲି ପାହାଡ଼ ମହୋତ୍ସବ କମିଟିର ଉପଦେଷ୍ଟା କମିଟିର ସଦସ୍ୟ।
ସାର୍, ଆମେ ଦେଖୁନୁ ରାଜ୍ୟ ସରକାର ଆଜି ଚାନ୍ଦିଲି ପାହାଡ଼କେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲା। ଆପଣ କେତେ ପରିଶ୍ରମ କରିଥିଲେ ଆର୍ ଏ ପର୍ଯ୍ୟଟନ ସ୍ଥଳୀରେ କାଣା ଖାସିୟତ ଅଛେ, ଯେନ୍ଟା ଲୋକ ଇନକେ ବୁଲି ଆସିବେ, ଦେଖି ଆସିବେ?
ଦେଖୁନ୍, ବିଗତ ପ୍ରାୟ 10-12 ବର୍ଷ ହେଲା ଏ ଚାନ୍ଦିଲି ପାହାଡ଼କେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର୍ ଲାଗି ଅନେକ ପ୍ରକାର ଉଦ୍ୟମ ଇନେ କରାହେଇଛେ। ପ୍ରତିବର୍ଷ ମହୋତ୍ସବ ଚାଲିଛେ ଏବଂ ଗତ ସରକାର ସମ୍ମାନୀୟ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ପ୍ରଥମ କରି ତାଙ୍କର ନିର୍ଦ୍ଦେଶରେ 1 କୋଟି ଟଙ୍କା ଏ ଚାନ୍ଦିଲି ପାହାଡ଼ ଲାଗି ସେ ଦେଇଥିଲେ ଏବଂ ରାସ୍ତାର ଉନ୍ନତିକରଣ ଲାଗି ପ୍ରାୟ 3.5 କୋଟି ଟଙ୍କା ସେ ସମୟରେ ଦେଇଥିଲେ। ତ ଇତାର ଶ୍ରେୟ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଜନସାଧାରଣ, ବିଶେଷ କରି ଏ ବ୍ଲକ ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେର ଏବଂ ସର୍ବୋପରି ଆମର ପ୍ରିୟ ବିଧାୟକ ସମ୍ମାନୀୟ ଶ୍ରୀ କଳିକେଶ ନାରାୟଣ ସିଂହଦେଓ ଏତାର ନିଶ୍ଚୟ ଶ୍ରେୟ ନେବେ। କାହିଁଥିଲାଗି ତାଙ୍କର ଉଦ୍ୟମ କ୍ରମେ ଆଜି ଗଲା 10 ତାରିଖରେ ସରକାର ଘୋଷଣା କରିଛନ୍ ଏଇଟା ଗୋଟେ ଟୁରିଜମ୍ ସ୍ପଟ୍ ହିସାବରେ।
ସାର୍, ଏଇନା କାଣା ଖାସିୟତ ଅଛି ଲୋକ?
ଇନେ ଦେଖୁନ୍, ଉପରେ ଗୋଟେ ମାନେ ସତ୍ୟ ବଟବୃକ୍ଷ ଅଛି, ଗୋଟେ ସୀତାକୁଣ୍ଡ ଅଛି, ଗୋଟେ ସପ୍ତର୍ଷି ମଣ୍ଡଳ ଅଛି। ମୁଇଁ ଆପଣଙ୍କର ମାଧ୍ୟମରେ ଆଜି ଦାବି ଜଣାବାର ଲାଗି ଚାହେଁ, ବିଗତ ଦିନରେ ଆମର ଯେ ସାଂସଦ ଅଛନ୍ ନିରଞ୍ଜନ ବିଶି ମହୋଦୟ, ପାର୍ଲାମେଣ୍ଟରେ ଏଥିର ଉପରେ ଗୋଟେ ପ୍ରଶ୍ନ ବି ପଚାରିଥିଲେ, ସରକାରଙ୍କୁ ଗୋଟେ ଅନୁରୋଧ କରିଥିଲେ ଯେ ଇତାର ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଇତାର ଗୋଟେ ସର୍ଭେ କରାଯାଉ ବୋଲିକରି। ତ ଇତାର ସର୍ଭେ ହେଲେ ଇଟା ଆହୁରି ଇତାର ଭିତରେ କାଣା କାଣା ଅଛି ଲୋକଲୋଚନକେ ଆସବା, ଇତାର ଆହୁରି ବିକାଶ ହେବା।
ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିବାରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟତଃ ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂଦେଓ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେରଙ୍କୁ କୃତଜ୍ଞତା ଜଣାଇଥିଲେ। ପୂର୍ବ ସରକାର ଚାନ୍ଦିଲି ପାହାଡ଼ ଓ ରାସ୍ତାର ବିକାଶ ପାଇଁ 1 କୋଟି ଟଙ୍କା ଅନୁଦାନ ଦେଇଥିଲେ। ବର୍ତ୍ତମାନ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପରେ ଚାନ୍ଦିଲି ପାହାଡ଼ ଓ ମେହେର କଟାର ଉନ୍ନତି ପାଇଁ ଅନୁଦାନ ଦେବାକୁ ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେର ଦାବି କରିଥିଲେ। ଉକ୍ତ ପାହାଡ଼ରେ ଅନେକ ଗୁମ୍ଫା ଥିବା ସହିତ ସୀତାକୁଣ୍ଡ, ବଟବୃକ୍ଷ ଏବଂ ପାହାଡ଼ ଉପରେ ଅନେକ ଶିଳାଲିପି ଏବେ ପ୍ରତୀୟମାନ।
ଆପଣଙ୍କର ପରିଚୟ?
ମୋ ନାଁ ପ୍ରମୋଦ କୁମାର ବହିଦାର, ଭୀମପାହାଡ଼ ମହୋତ୍ସବ କମିଟି ସଭାପତି ଏବଂ ଏଇ ଚାନ୍ଦିଲି ପାହାଡ଼ ମହୋତ୍ସବ କମିଟିର ଆଡ଼ଭାଇଜର ଅଛେ ମୁଇଁ। ବହୁତ ଧନ୍ୟବାଦ। ଆମର ଦେଓଗାଁ ବ୍ଲକ ଗୋଟେ ଏପରି ଗୋଟେ ଅଞ୍ଚଳ, ଯେନ୍ଟାକି ପର୍ଯ୍ୟଟନ କ୍ଷେତ୍ର ବୋଲି କୁହାଯିବା। ଆଗାମୀ ଭବିଷ୍ୟତରେ ଆପଣମାନେ ବି ଦେଖିପାରିବେ ଯେ ଏଠାନେ ବହୁତ ପାହାଡ଼ ପର୍ବତ ଅଛେ, ଅନେକ ପାହାଡ଼ମାନଙ୍କୁ ବହୁତ ଗୁମ୍ଫା ମାନେ ଅଛେ ଏବଂ ଜଙ୍ଗଲ ଅଛେ, ଜଳ ଅଛେ। ତ ପୂର୍ବ ଦିଗରେ ସୂର୍ଯ୍ୟ ଯେନ୍ତା ଉଦ୍ସି, ପ୍ରଥମରେ ଭୀମଡୁଙ୍ଗରିକେ ବିଗତ ସରକାର ନବୀନ ପଟ୍ଟନାୟକ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏବଂ ଯଦି ବି ଆଜିକା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଚାନ୍ଦିଲି ଡୁଙ୍ଗରି ପଶ୍ଚିମ ଦିଗରେ ଆଜି ପାଇଲା, କିନ୍ତୁ ପ୍ରଚେଷ୍ଟା ଚାଲିଥିଲା ଏଇଟା ଆମର ଯିଏକି ବର୍ତ୍ତମାନର ବିଧାୟକ କଳିକେଶ ସିଂହଦେଓ, ଅନଙ୍ଗ ସିଂହଦେଓ ଏବଂ ମୁଖ୍ୟତଃ ଆମର ଯିଏକି ଆମର ଦେଓଗାଁ ବ୍ଲକର ପ୍ରିୟ ନେତା ଲକ୍ଷ୍ମଣ କୁମାର ମେହେର ଏବଂ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଆଜି ଆମକୁ ଖୁସି ଲାଗୁଛି, ଚାନ୍ଦିଲି ପାହାଡ଼ ଆଜି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। କିନ୍ତୁ ଭୀମ ପାହାଡ଼ର ପର୍ବତମାଳାରେ ଅନ୍ତର୍ଭୁକ୍ତ ଯେନ୍ଟାକି ଅଛି ଶୁଲିଆ ପାହାଡ଼, ଶୁଲିଆ ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହେବାର୍ ଲାଗି ଦାବି ଅଛି। ଏବଂ ଆମର ଯେ ମୁଟସିଂ ଅଛେ, ସେଟା ପୁରୁଣା ରାଜଧାନୀ ବୋଲିକିରି ଲୋକଙ୍କ ମତାମତ ଅଛି, ଯେନ୍ଟାକି ଲେଖାମାନଙ୍କ ବି ଅଛି। ଆଗାମୀ ଭବିଷ୍ୟତରେ ଆମେ ଆଶା କରୁଛୁଁ ଯେ ଆଗାମୀ ଭବିଷ୍ୟତରେ ଶୁଲିଆ ପାହାଡ଼ ଏବଂ ମୁଟସିଂ ବି ସରକାରଙ୍କୁ ଅନୁରୋଧ ଜଣାଯାଇଛି ଏବଂ ଅନୁରୋଧ ରକ୍ଷା କରିବେ ସରକାର ବୋଲିକିରି ଆମର ଚେଷ୍ଟା ଅଛି। ଯେହେତୁ ଆମର ନେତାମାନେ ଦିଲ୍ଲୀ ସ୍ତରରେ ଆମର ଯିଏକି ଆମର ପ୍ରିୟ ସାଂସଦ ଅଛନ୍ ନିରଞ୍ଜନ ବିଶି ଏବଂ ଆମର ପ୍ରିୟ ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କର ପ୍ରଚେଷ୍ଟାରେ ସେଟା ବି ଚାଲିছে। ଏବଂ ଆମେ ଆଶା ରଖୁଛୁଁ ଆଗାମୀ 4 ବର୍ଷ ଭିତରେ ନିଶ୍ଚିତ ଭାବରେ ସେ ଦୁଇଟା ପ୍ରୋଜେକ୍ଟ ବି, ଯେନ୍ଟାକି ଆମର ସୁଲିଆ ଏବଂ ଆମର ମୁରସିଂ, ଯେନ୍ଟାକି ଅଭିନବ ଶ୍ରୀକ୍ଷେତ୍ର ଅଛି ଏବଂ ଆମର ଯେନ୍ଟାକି ବହୁତ ବିରାଟ ଗୋଟେ ପ୍ରୋଜେକ୍ଟ ଅଛି, ସେଟା ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାର୍ ଲାଗି ଯାଉଛେ। କିନ୍ତୁ ସେଟା ଉପର ବାଲା ଉପରେ ଅଛି। କିନ୍ତୁ ଆମେ ଗ୍ୟାରେଣ୍ଟି ସହିତ ଆମେ କହିମୁ ଯେ ଦେଓଗାଁ ବ୍ଲକ ଗୋଟେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ଆମର ଟୁରିଷ୍ଟ କରିଡୋର ହିସାବରେ ଏଇଟା ଗୋଟେ ଗଣନା ହେବା ବୋଲିକରି ଆମେ ଆଶା ରଖୁଛୁ।
ସାର୍, ଯେନ୍ ପର୍ଯ୍ୟଟନୀ ମାନ୍ୟତା ପାଇଲା, ଏଟା ଶ୍ରେୟ କାହାକେ ଦେମା ସାର୍?
ଶ୍ରେୟ ଏଟା କିହେ ନାଇଁନ, ଆମର ପ୍ରିୟ ଆମର ଲୋକାଲ ନେତା ହଉଛେ ଲକ୍ଷ୍ମଣ ମେହେର, ଆଉ ଆମର ପ୍ରିୟ ନେତା ହଉଛନ୍ ଆମର ଏମ୍ ସିଂହଦେବ, ଆମର ନରସିଂହ, ଆମର କଳିକେଶ ନାରାୟଣ ସିଂହଦେଓ ଏବଂ ଆମର ପ୍ରିୟ ନବୀନ ପଟ୍ଟନାୟକ। ବର୍ତ୍ତମାନର ଯେ ସରକାର ଅଛନ୍, ତାଙ୍କର ତ ସରକାର 7 ମାସ ହେଇଛେ। ଆମର ସରକାରଙ୍କୁ ଧନ୍ୟବାଦ। ଆମର ଲୋକାଲ ମିନିଷ୍ଟର ଯିଏକି ଆମର ଅଛନ୍ ମୁକେଶ ମହାଲିଙ୍ଗ ବାବୁଙ୍କୁ ବି ବହୁତ ଧନ୍ୟବାଦ, ଆମକୁ ସହଯୋଗ କରିଛନ୍। ଏବଂ ଆମର ଇ ପ୍ରକୃତରେ ଯେନ୍ଟାକି ଯୋଗ୍ୟ, ଓଡ଼ିଶାରେ ଯଦି ବି 20ଟା ଜାଗା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି, ସେ ଭିତରୁ ଦେଓଗାଁ ବ୍ଲକରେ ଗୋଟେ ଯଦି ପାଇଛୁଁ, ଆମେ ବହୁତ ଖୁସି ଯେ ଦେଓଗାଁ ବ୍ଲକରେ ଆମେ ଦୁଇଟା ପର୍ଯ୍ୟଟନ ସ୍ଥଳୀର ଅଧିକାରୀ ବର୍ତ୍ତମାନ ଅଛୁଁ। କିନ୍ତୁ ଆଗାମୀ ଭବିଷ୍ୟତରେ ଆମେ ଆଶା ରଖିଛୁଁ ଆଉ ଦୁଇଟା ଜାଗା, ଗୋଟେ ହେଉଛି ଶୁଳିଆ ଏବଂ 2 ନମ୍ବର ହେଉଛି ଆମର ମୁଟସିଂ ଅଭିନବ ଶ୍ରୀକ୍ଷେତ୍ର ଏବଂ ଯେନ୍ ବିରାଟ ପ୍ରୋଜେକ୍ଟ ଅଛେ, ସେଇ ଜାଗା ବି ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବାର ଲାଗି ଯୋଗ୍ୟ ଜାଗା।
ଧନ୍ୟବାଦ।
ତେଣୁ ସରକାର ଏହାକୁ ଇକୋ ଟୁରିଜିମ୍ର ମାନ୍ୟତା ଦେବା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।